ଭିକାରୀ ମୁକ୍ତ ହେବ ଶ୍ରୀକ୍ଷେତ୍ର ଧାମ ଏବଂ ଏହାର ଆଖପାଖ ଅଞ୍ଚଳ। ସମସ୍ତ ଭିକାରୀଙ୍କୁ ପୁନର୍ବାସ ଓ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତକୁ ଫେରାଇବାକୁ ଉଦ୍ୟମ କରାଯିବ। ଏଥିପାଇଁ ଆସନ୍ତାକାଲିଠାରୁ ପୁରୀରେ ଆରମ୍ଭ ହେବାକୁ ଯାଉଛି ନୀଳାଦ୍ରି ନୀଳୟ ଯୋଜନା। ଏଥିପାଇଁ ସଂସ୍କୃତି ଭବନରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନୀଳାଦ୍ରି ନୀଳୟ ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ସ୍ୱେଚ୍ଛାସେବୀ ମଧ୍ୟ ଏହାକୁ ସଫଳ କରିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ନୀଳାଦ୍ରି ନୀଳୟ ଭିକାରୀ ପୁନର୍ବାସ ଗୃହ ହେବ। ପ୍ରତ୍ୟେକ ଗୃହରେ 50 ଭିକାରୀଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯିବ। ବ୍ୟକ୍ତିଗତ କାଉନସେଲିଂ ପରେ ସେମାନଙ୍କୁ ପୁନର୍ବାସ ଗୃହକୁ ନେବାର ବ୍ୟବସ୍ଥା କରାଯିବ। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଏବଂ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଗୃହ ରହିବ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ନୀଳାଦ୍ରି ନୀଳୟ ଯୋଜନା ନେଇ କୁହାଯାଇ ସାରିଛି ଏବଂ ବ୍ୟବସ୍ଥା ମଧ୍ୟ କରାଯାଉଛି ପୁନର୍ବାସ ଗୃହକୁ କିପରି ସେମାନଙ୍କୁ ନିଆଯାଇପାରିବ କାଉନସେଲିଂ ପରେ। କେମିତି କ'ଣ ଆକୁ, ଏଇ ଯୋଜନାକୁ ନେଇ ଆପଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି ବର୍ତ୍ତମାନ ପୁରୀବାସୀଙ୍କ ଭିତରେ?
ଦେଖନ୍ତୁ, ପୁରୀ ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ଏବଂ ଭିକାରୀ ମୁକ୍ତ ସହର କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ଗତକାଲି ମଧ୍ୟ ଏନେଇ ଏକ ବୈଠକ କରାଯାଇଥିଲା। ବିଶେଷ ଭାବରେ ଯଦି କହିବା, ପୁରୀ ସହରରେ ପ୍ରାୟ 600ରୁ ଅଧିକ ଭିକାରୀ ରହିଥିବା ଏକ ତଥ୍ୟ ଏକ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଥିଲା। ସେ ନେଇ ସମସ୍ତ ଭିକାରୀଙ୍କ ଥଇଥାନ କରିବା ପାଇଁ 15ଟି ଏନ୍ଜିଓକୁ ମଧ୍ୟ ସିଲେକ୍ଟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ 8ଟି ପୁନର୍ବାସ ଗୃହ ମଧ୍ୟ ଚୟନ କରାଯାଇଛି। ସେଥିରେ ପ୍ରତି ଗୃହରେ 50 ଲେଖାଏଁ ଭିକାରୀ ରହିବେ ଏବଂ ସବୁ ଭିକାରୀମାନଙ୍କର ଆଧାର କାର୍ଡ଼ କରାଯିବ, ସେମାନଙ୍କ ତଥ୍ୟ ରଖାଯିବ ଏବଂ ସେମାନଙ୍କୁ କିଭଳି ଭାବରେ ପୁନର୍ବାସ କରି ସେମାନଙ୍କୁ ଥଇଥାନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ତେବେ ଆସନ୍ତାକାଲିଠାରୁ ଏନେଇ ପୌରସଂସ୍ଥାର 4 ଜଣ କର୍ମଚାରୀ ଏବଂ କିଛି ଏନ୍ଜିଓ ମାନଙ୍କୁ ନେଇକି ବଡ଼ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ଭିକାରୀମାନଙ୍କୁ ଉଠାଯିବ ଏବଂ ସେମାନଙ୍କୁ ନେଇ ଥଇଥାନ କେନ୍ଦ୍ରକୁ ନିଆଯିବ, ଭିକାରୀମାନଙ୍କ ସମସ୍ତ ରକ୍ଷଣାବେକ୍ଷଣ କରାଯିବ। ଏନେଇ ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଯେ ଅଧିକାରୀ ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ କରାଯିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ତେବେ ଆସନ୍ତାକାଲିଠାରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଏହା ସହରରେ ସବୁ ମହଲରୁ ସ୍ୱାଗତ କରାଯାଉଛି। କାରଣ ଦେଖିବା, ଅନେକ ସମୟରେ ପୁରୀରେ ଭିକାରୀଙ୍କୁ ନେଇକି ଅନେକ ପ୍ରକାର ଚର୍ଚ୍ଚା କରାଯାଉଛି। ଏଥିରେ ଖାଲି ଭିକାରୀ ନୁହନ୍ତି, ସେହି କ୍ଷେତ୍ର ଯଦି କହିବା ତେବେ ବିଭିନ୍ନ ପ୍ରକାର ଦିବ୍ୟାଙ୍ଗ ହୁଅନ୍ତୁ ବା ବିଭିନ୍ନ କୁଷ୍ଠ ରୋଗୀମାନେ ହୁଅନ୍ତୁ ବା ମାନସିକ ବିକାରଗ୍ରସ୍ତ ହୁଅନ୍ତୁ, ସମସ୍ତଙ୍କୁ ନେଇକି ରଖାଯିବ, ଥଇଥାନ କରାଯିବ। ଏବଂ କୁଷ୍ଠ ରୋଗୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ତାଙ୍କର ଲେପ୍ରୋସି କଲୋନୀ ଅଛି ସେଠି ମଧ୍ୟ ଉନ୍ନତିମୂଳକ କାମ କରାଯାଇ ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ। ତେଣୁ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ପୁରୀରେ ଆରମ୍ଭ କରାଯାଉଛି। ଏବଂ ପୂର୍ବରୁ ଯଦି କହିବା ତେବେ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ପ୍ରଫୁଲ୍ଲ ଯୋଜନା ପୁରୀରେ କରାଯାଇଥିଲା, ସ୍ୱତନ୍ତ୍ର ଭାବରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା, ଯେଉଁଥିରେ କି ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ, ଦିବ୍ୟାଙ୍ଗମାନଙ୍କର ଆର୍ଥିକ ବିକାଶ ଏବଂ ତାଙ୍କର ପାରିବାରିକ ବିକାଶ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସେହି ଅନୁସାରେ ପୁରୀରେ ଭିକାରୀମୁକ୍ତ ଅଭିଯାନ କରାଯିବ, ଯେଉଁଥିରେ କି ସମସ୍ତ ଭିକାରୀମାନଙ୍କୁ ବଡ଼ଦାଣ୍ଡରୁ ନେଇକି ରଖାଯିବ। ତେଣୁ ନିହାତି ପକ୍ଷେ ଆସନ୍ତାକାଲିଠାରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନେ ପୁରୀରେ ପହଞ୍ଚିବେ ଏବଂ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡରେ ଯେଉଁଠି ଭିକାରୀମାନେ ରହିଥିବେ ପ୍ରଥମେ ସେମାନଙ୍କୁ ନିଆଯିବ। ଏବଂ ପୁରୀ ଜିଲ୍ଲାରେ ଏଥିପାଇଁ ଯେଉଁ 8ଟି ପୁନର୍ବାସ ଗୃହ ରହିଛି ସେଇଠିକି ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ। ସେଠି ତାଙ୍କର ସମସ୍ତ ତତ୍ତ୍ୱାବଧାନ ରଖାଯିବ। ସେମାନେ କିଭଳି ଭାବରେ ପୁଣି ଥରେ ଆହୁରି ଭିକ୍ଷାବୃତ୍ତିକି ନ ଆସିବେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯିବ। ଏବଂ ଆମେ ଦେଖିଛେ ଅନେକ ଭିକାରୀ ମଧ୍ୟ ଯେଉଁମାନଙ୍କର ପରିବାରର ଅବହେଳା ସକାଶେ ସେମାନେ ମଧ୍ୟ ଶ୍ରୀମନ୍ଦିର ବା ବଡ଼ଦାଣ୍ଡ ପାଖରେ ଆସି ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କ ଘରକୁ କେମିତି ଫେରାଇ ଦିଆଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ତ ନିହାତି ପକ୍ଷେ ଯଦି କହିବା, ଶ୍ରୀକ୍ଷେତ୍ରକୁ ଭିକାରୀମୁକ୍ତ କରିବା ପାଇଁ ଏଇ ଯେଉଁ ଜିଲ୍ଲାପାଳଙ୍କ ଯୋଜନା ଏବଂ ସେ ନେଇ ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ କାଲି ଶ୍ରୀମନ୍ଦିର କହିଥିଲେ କି
ବର୍ତ୍ତମାନ ଭିକାରୀ ମୁକ୍ତ କରିବା ପାଇଁ ଯୋଜନା ନିଶ୍ଚିତ ଭାବରେ ହାତକୁ ନିଆଯାଇଛି ଏବଂ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟରେ ରୂପାୟନ ହୋଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।